ପଣ୍ଡାପଡା:ମସିଣାଯୋଡି ଗ୍ରାମରେ ଲଗାଣ ବର୍ଷାରେ ୫ ଜଣଙ୍କର ଘର ଭାଙ୍ଗିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତଥା ପଣ୍ଡାପଡା ଜୋନ୍ ବିନିଦା ପଞ୍ଚାୟତ ଅନ୍ତର୍ଗତ ମସିଣାଯୋଡି ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ୫ ଜଣଙ୍କର ଘର ଭାଙ୍ଗି ଯାଇଛି।
ପୁରା ଓଦା ହେଇଯାଉଥିବ ଆଉ।
ଗ୍ରାମର ନୀଳ ଜୁଆଙ୍ଗ, ପାଲୁଣି ଜୁଆଙ୍ଗ, ଗୋବର୍ଦ୍ଧନ ଜୁଆଙ୍ଗ ସମେତ ଅନ୍ୟ ୨ ଜଣଙ୍କର ଘର ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି। ଏମାନେ ସମସ୍ତେ ଗରିବ ଶ୍ରେଣୀର ଲୋକ। ଏଣୁ ଏମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ବିନିଦା ପଞ୍ଚାୟତର ସରପଞ୍ଚ କୋଇଲି ଜୁଆଙ୍ଗ ଦାବି କରିଛନ୍ତି।
ଏଟା ଆପଣଙ୍କ କଣ ହେଇଛି ଘରଟା?
କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଟା ତ ଭାଙ୍ଗିଗଲା ଘର, ଆଉ ଧାନ ଚାଉଳ ସବୁ ଇଏ ହେଇଯାଇଛି ଆଉ।
କେବେ ଭାଙ୍ଗିଲା ଏଟା?
ଏଟା ହେଇଯାଇଛି 3 ଦିନ କେତେ ହେଇଗଲାନି।
ଏଇ ଯୋଉ ବର୍ଷା ହେଲା 10-12 ଦିନ।
ହଁ ଆଜ୍ଞା।
ଓହୋ, ସବୁ ଧାନ ଚାଉଳ ସବୁ ଉଦା ହେଇଯାଇଛି।
ଆଜ୍ଞା, ହୁଦା ହେଇଯାଇଛି, ଛୁଆ ପିଲା ଖାଇ ତ ପାଉନାହାନ୍ତି ନା, ଆଉ କଣ କରିବା ଆଉ।
କିଏ କିଏ ସବୁ ଆସିଥିଲେ ଇନକ୍ୱାରିରେ?
ଇନକ୍ୱାରି ଆସିଥିଲା ସରପଞ୍ଚ ଗତକାଲି ସନ୍ଧ୍ୟା 4ଟା 4:30 ଭିତରେ।
ଇନକ୍ୱାରି ସରପଞ୍ଚ କଣ କହିକି ଗଲେ?
ସରପଞ୍ଚ କହିଲେ ପଟ ଟିକେ ଧୋଇକି ନେଇକି ଛାଡ଼ିଦେବେ କହିଲେ ସେଠି ଆଉ।
ତାହେଲେ ତମକୁ କିଛି ଗୋଟେ କ୍ଷତିପୂରଣ କନେ।
ଆମର ମିଳୁ ଆଉ ନହେଲେ ଏଟା କେମିତି ଘରଟା ଆମେ କେମିତି ସଜାଡ଼ିବୁ ନା କେମିତି କଣ କରିବୁ?
ଇନା ଏଇ ଉଦାରେ କେମିତି ରହୁଛ?
ଉଦାର କେମିତି କରିବୁ ଆଉ, ସିଆଡ଼େ ପାଖେ ଆଡ଼େ ଟିକେ ପାଲ ଫୁଲା ଟାଣିକିରି ନହେଲେ ରହିଯାଉଛୁ।
ସରପଞ୍ଚ କଣ କହିଲେ ତାର?
ସରପଞ୍ଚ କିଛି କହିନାହାନ୍ତି, ସେଗୁଡ଼ା କହିଦେଇକିରି ପଳେଇଲେ ଆଉ।
ହଉ, ଧାନ ଚାଉଳ ସବୁ ଉଦା ହେଇଯାଇଛି।
ଆଜ୍ଞା।
ରୋଷେଇ ଫୋଷେଇ କୋଉଠି କରୁଛ?
ରୋଷେଇ ସେଇପଟେ ସେଇ ଯୋଉଠି ପାଣି ପଡୁଛି ସେଇଠି କରୁଛୁ।
ହଉ, ଠିକ ଅଛି।